ମନରେ ଆତଙ୍କ ଖେଳାଇ ଦେଲାଣି ହୀରାକୁଦରେ ସୃଷ୍ଟି ହୋଇଥିବା ଫାଟ। ହୀରାକୁଦ ଭାଙ୍ଗିଲେ ପାଣିରେ ସମାଧି ନେଇଯିବ ଓଡ଼ିଶାର ଶହ ଶହ ଗାଁ ଗଣ୍ଡା। ଖୋଲିଲା ହୀରାକୁଦର ଗେଟ୍, ବଢିଲା ଭୟଙ୍କର ବନ୍ୟା ଆଶଙ୍କା। ସେପଟେ ପୁଣି ଆସୁଛି ବର୍ଷା। ସବୁ ନଦୀ ଏବେ ଫୁଲି ସାରିଛି। ଆଗକୁ ସାଂଘାତିକ ହୋଇପାରେ ବନ୍ୟା ପରିସ୍ଥିତି। ହଁ ଦର୍ଶକ ବନ୍ଧୁ, ମନରେ ଆତଙ୍କ ଖେଳାଇ ଦେଲାଣି ହୀରାକୁଦ ଜଳଭଣ୍ଡାରରେ ସୃଷ୍ଟି ହୋଇଥିବା ଫାଟ, ଯାହାକୁ ନେଇ କିଛି ଦିନ ଆଗରୁ ସତର୍କ ସୂଚନା ଜାରି ଦେଇଥିଲେ ମୁଖ୍ୟଯନ୍ତ୍ରୀ। ଆଉ ଏହାରି ଭିତରେ ଏବେ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲି ଦିଆଯାଇଛି। ତେଣୁ ଆଗକୁ ଓଡ଼ିଶାର ଜଳ ପ୍ରଳୟ ସୃଷ୍ଟି ହୋଇପାରେ ବୋଲି ଲୋକେ ଆଶଙ୍କା କରୁଛନ୍ତି। କାରଣ ଏବେ ବି ରାଜ୍ୟର ତଥା ଦେଶରେ ଜାରି ରହିଛି ବର୍ଷା। ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଲଗାଣ ବର୍ଷା ଯୋଗୁଁ ରାସ୍ତାଘାଟ ପାଣିରେ ଭର୍ତ୍ତି ହୋଇଗଲାଣି। ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ତେବେ ହୀରାକୁଦରେ ବର୍ତ୍ତମାନ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରୁଛି। ହୀରାକୁଦ ଡ୍ୟାମ ବାମ ପଟର 11ଟି ଗେଟ୍ ଖୋଲା ଅଛି। ଡାହାଣ ପଟର 5ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ଏବେ ହୀରାକୁଦର ଜଳସ୍ତର 606.23 ଫୁଟ ରହିଥିବା ବେଳେ ପ୍ରତି ସେକେଣ୍ଡରେ 2,29,010 କ୍ୟୁସେକ ଜଳ ପ୍ରବେଶ କରୁଛି। ତେବେ ହୀରାକୁଦ ଜଳଭଣ୍ଡାରରେ ସୃଷ୍ଟି ହୋଇଥିବା ଫାଟ କିଛି ଅଘଟଣ ନ କରୁ ବୋଲି ଲୋକେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ସେପଟେ ପୁଣି ଓଡ଼ିଶାରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ତେଣୁ ଆଗକୁ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇପାରେ ବୋଲି ଲୋକେ ଆଶଙ୍କା କରୁଛନ୍ତି। ଏହାରି ଭିତରେ ଲଗାଣ ବର୍ଷାରେ ଫୁଲୁଛି ବିଭିନ୍ନ ନଦୀର ଜଳସ୍ତର। ନରାଜଠାରେ ବଢୁଛି ମହାନଦୀ ଜଳସ୍ତର, ଆଉ ଆଖୁଆପଦାରେ ଫୁଲୁଛି ବୈତରଣୀ। ରାଜଘାଟ ଓ ଜାମଶଳା ଘାଟରେ ଫୁଲୁଛି ସୁବର୍ଣ୍ଣରେଖା। ମଥାନୀଠାରେ ବଢୁଛି ଜଳକା ନଦୀର ଜଳସ୍ତର। ସେପଟେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଏହା ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି କାଲି ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 10 ତାରିଖରୁ ବର୍ଷା କମିବ ଓ 12 ତାରିଖରୁ ବର୍ଷା ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, G7 Odia.